ଇଏ ହେଉଛି ଦେବକୁଣ୍ଡ ନଦୀର ପୋଲ, ଗାଁ ପାଖାପାଖି ହେଉଛି। ଆରପଟକୁ ଅଛି ପାହାଡ଼ଟି। ଚାଲନ୍ତୁ, ସେଇ ସନ୍ଧ୍ୟା ସମୟରେ ସେଇ ପୋଲ ପାଖରେ ଦୃଶ୍ୟ କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା। ମୁଁ ଆସି ପହଞ୍ଚିଯାଇଛି ପୋଲ ପାଖରେ। ଦେଖିବେ, ଛୋଟ ଛୁଆମାନେ ଖେଳା ବୁଲା କରୁଛନ୍ତି, ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି। ସେପଟେ ଉପରକୁ ଦେଖିପାରୁଥିବେ ଭାଇ, ଅନାନ୍ତୁ, ସେପଟେ ବାଦଲ ଏବଂ ପାହାଡ଼, କି ସିନ୍ ଓ ଭେରି ବ୍ୟୁଟିଫୁଲ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ନିହାତି ଥିବେ, ଆପଣ ପରିବାର ମଧ୍ୟ ସୁଖରେ ଥାଆନ୍ତୁ। ମୁଁ ଭରତ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିଛି। ଆଜି ଫାଷ୍ଟ ମୁଁ ପୋଲ ଉପରେ ଠିଆ ହେଇଛି। ସେପଟେ ପାହାଡ଼ ଦେଖାଯାଉଛି, ସିନେରୀଟା କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଆଗେ ନଦୀ ପୋଲ ଉପରୁ ନଦୀ ପାଣି ଆଗେ ଦେଖିବା, ତଳକୁ କେତେ ଅଛି। ଚାଲନ୍ତୁ, ସେ ନଦୀ ପାଣି କେତେ ହେଇଛି ଦେଖିପାରୁଥିବେ। ନଦୀ ପାଣି କେତେ ଅଛି, ଚହଲୁଛି ସୁନ୍ଦର। ଏଇପଟେ ମଧ୍ୟ ଦେଖିପାରୁଥିବେ, ୱାଲ୍ କରାହେଇଛି, ପାଣି ବନ୍ଦ ରଖାହେଇଛି, ଷ୍ଟକ୍ ରଖାହେଇଛି। ଏପଟେ ୱାଲ୍ କରିକି ପାଣି ପାଖରେ ଷ୍ଟକ୍ କରିକି ରଖାହେଉଛି ପାଣି। ଚାଲନ୍ତୁ ଦେଖନ୍ତୁ, ଏପଟେ ଫେର ସେଇ ପାହାଡ଼ଟି ଦେଖନ୍ତୁ। ପଛପଟୁ ପୋଲରୁ କ୍ୟାପଚର୍ କରନ୍ତୁ ସେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ? ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଜୁମ୍ କରିଦେଲା ବେଳେ କେତେ ବଢ଼ିଆ ମଧ୍ୟ ଦେଖାଗଲା। ସେଇ ବାଦଲ ଆଉ ସେ ପାହାଡ଼ ବହୁତ ବହୁତ ସୁନ୍ଦର, ପୁରା ନ୍ୟାଚୁରାଲ୍ ଜିନିଷ, ମାନେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ, ଭେରି ବ୍ୟୁଟିଫୁଲ୍। ଚାଲନ୍ତୁ, ଏବେ ପୋଲ ତଳକୁ ଯିବା, ପୋଲ ତଳର ଦୃଶ୍ୟ ମଧ୍ୟ ଦେଖିବା, ସେ କ'ଣ କ'ଣ ଅଛି ଆଉ ପାଣି କେତେ ମଧ୍ୟ ଅଛି। ଉପରୁ ତ ଦେଖିବା, ତଳ ଯାଇକି ମଧ୍ୟ ଯାଇ ଦେଖିବା।
ଯାଇଛି ସେ ନଦୀ ପାଖକୁ ଆସିବା କଥା କହିଥିଲେ ଯେ ପୋଲ ତଳେ ଆସି ପହଞ୍ଚିଯାଇଛି। ପୋଲର ତଳର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ।
ଚାଲନ୍ତୁ।
ଚାଲନ୍ତୁ ଦେଖିବା, ସେଇ ନଦୀ ବାଟକୁ ଯିବା ଆଉ ପୋଲ ତଳ ଦେଖିବା ପାଣି କେତେ ହେଇଛି। ପାଣି ପାଖକୁ ଯାଉଛୁ, ପାଣିର ଆବାଜ ମଧ୍ୟ ଆସିବ। ବହୁତ ଥଣ୍ଡା ମଧ୍ୟ ଅଛି ପାଣି। ପାଣି ବହୁତ ଚାଲିଛି, ଆଉ ଭିତରକୁ ଯାଇ ହେବନି। ସେ ପୋଲ ତଳର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଆପଣ। ପାଣିରେ ଠିଆ ହେଇଛି, ଦେଖିପାରୁଥିବେ, ପାଣି ବହୁତ ଥଣ୍ଡା ଅଛି। ଆଉ ପୋଲର ଦୃଶ୍ୟ ଦେଖନ୍ତୁ, କେତେ ଖମ୍ପା ଅଛି। 1, 2, 3, 4, 5, 6, 7, 8, 9, 9ଟି ଅଛି। ପାଣି ଯିବା ପାଇଁ ଘର କରାହେଇଛି। ସେପଟେ ଖାଇଗଲାଣି ପୋଲ ପଟଟା। ପାଣି ମଧ୍ୟ ଭିତରକୁ ବହୁତ ଅଛି, ଯାଇ ହେଉନି, ଭୟ ଲାଗୁଛି। ସେଇଠୁ ବନ୍ଦ କରିଛନ୍ତି ସେ ପୋଲ ପାଖରେ ପାଣିଟାକୁ ଅଟକିବା ପାଇଁ।
ତଳପଟୁ ସବୁ ଦେଖି ସାରିଲେଣି, ଏବେ ରିଟର୍ଣ୍ଣ କରିଯିବା। ଚାଲନ୍ତୁ, ଏବେ ରିଟର୍ଣ୍ଣ କରିଯିବା। ଏବେ ଚାଲନ୍ତୁ ପୋଲ ଉପରକୁ ଯିବା। ପୋଲ ଉପର ଦୃଶ୍ୟ ଦେଖିଲେ, ତଳ ବି ଦେଖିଲେ, ତେଣୁ ଏବେ ରିଟର୍ଣ୍ଣ କରିଯିବା। ଆପଣମାନଙ୍କୁ ଦୃଶ୍ୟ କେମିତି ଲାଗିଲା, କେତେ ସୁନ୍ଦର ଲାଗିଲା ସନ୍ଧ୍ୟାରେ ଦୃଶ୍ୟ ଆପଣମାନଙ୍କୁ କହିଥିଲି, କେତେ ଭଲ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ନିହାତି କରିବେ। କଞ୍ଜୁସ କେବେ କରିବେ ନାହିଁ, ରଖିବେ ନାହିଁ। ବେଶୀ ଲମ୍ବା କରିବାନି ଭିଡ଼ିଓଟି, ଏଇଠି ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ।